ଚେନ୍ନାଇ ଟିମ୍ରେ ଖେଳିବେ ରୋହିତ ଶର୍ମା। ଫ୍ୟାନଙ୍କ ମନରେ ଏନେଇ ବଢୁଛି ଉତ୍କଣ୍ଠା। ଧୋନୀଙ୍କ ପରେ ରୋହିତ ହେବେ କି ଟିମ୍ର କ୍ୟାପ୍ଟେନ୍? ଫ୍ୟାନମାନଙ୍କ ପାଇଁ ଏକ ଝଟକାଦାର ଖବର, ଚେନ୍ନାଇରେ ଖେଳିବେ ରୋହିତ। ହଁ, ଏଇ କଥା ଏବେ ସବୁଠି ଚର୍ଚ୍ଚା, କିନ୍ତୁ ଏନେଇ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ଏଯାଏ ହେଇନି। ରୋହିତ ଶର୍ମାଙ୍କୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ହଟାଇବା ପରେ କ୍ରିକେଟ ଫ୍ୟାନଙ୍କୁ ବଡ଼ ଝଟକା ଲାଗିଥିଲା। କାରଣ ବେଶ କିଛି ବର୍ଷ ଧରି ମୁମ୍ବାଇର କ୍ୟାପ୍ଟେନ ଭାର ତୁଲେଇ ଆସୁଥିଲେ ରୋହିତ। ଦଳକୁ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ କିଛି କ୍ଷଣ ମଧ୍ୟରେ ହିଁ କ୍ୟାପ୍ଟେନ ପଦରୁ ହଟିଥିଲେ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂତନ କ୍ୟାପ୍ଟେନ ଭାବେ ନିଯୁକ୍ତି କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଚଳିତ ସିଜନ ପରେ ଅବସର ନେବେ ବୋଲି ଚର୍ଚ୍ଚା ହେଉଛି। 41 ବର୍ଷୀୟ ଧୋନି ଏଇଥର ଶେଷ ମ୍ୟାଚ୍ ଖେଳିବେ ବୋଲି ସେ ସ୍ପଷ୍ଟ କରିସାରିଛନ୍ତି। ରୋହିତଙ୍କୁ ଏନେଇ ଏକ ଇଣ୍ଟରଭ୍ୟୁରେ ପଚରାଯିବାରୁ ସେ ଏକ ମଜାଳିଆ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ମୁଁ ଏଥର ଚେନ୍ନାଇ ଟିମ୍ରେ ଖେଳିବି ଆଉ କ୍ୟାପ୍ଟେନ୍ ବି ହେବି। ତେବେ ଏହା କେତେ ଦୂର ସତ ତାହା ଆମେ ଜାଣିନାହୁଁ, କିନ୍ତୁ ଫ୍ୟାନ୍ମାନେ ଏହି ଖବର ଶୁଣି ଖୁସି ହୋଇଯାଇଛନ୍ତି ଆଉ ଚାହୁଁଛନ୍ତି ରୋହିତ ସିଏସ୍କେ ଟିମ୍ରେ ହିଁ ଖେଳନ୍ତୁ। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ମଧ୍ୟ ରୋହିତଙ୍କୁ ନିଜ ଟିମ୍ରେ ନେବାକୁ ଦାବି କରିଛି। ତେବେ ରୋହିତ ଶର୍ମାଙ୍କ ଅଧିନାୟକ ପଦରୁ ହଟାଯିବା ପରେ ତାଙ୍କର ଅନେକ ଫ୍ୟାନ୍ ଖପା ହୋଇଥିଲେ। ଏପରିକି ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟା ଫଲୋଅର ସଂଖ୍ୟା ପ୍ରାୟ 4 ଲକ୍ଷ ହ୍ରାସ ପାଇଥିଲା। ଆଉ 24 ଘଣ୍ଟା ମଧ୍ୟରେ ପ୍ରାୟ 10 ଲକ୍ଷ ଫ୍ୟାନ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଥିଲେ। ଆଉ ଇନଷ୍ଟାରେ ଟ୍ରେଣ୍ଡ ଚାଲିଥିଲା #ShameOnMI। IPL 2024 ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହେବେ, କିନ୍ତୁ ଏମ୍ଆଇ ଟିମ୍ ପ୍ରତି ରୋହିତଙ୍କ ଅବଦାନକୁ କେମିତି ଭୁଲିଗଲା ମୁମ୍ବାଇ ଇଣ୍ଡିଆନ୍ସ? ରୋହିତ ଶର୍ମା ଗତ 11ଟି ସିଜନର ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ରହିଥିଲେ। ରୋହିତ ଶର୍ମା ପ୍ରଥମ ଥର ପାଇଁ ଆଇପିଏଲ୍ 2013 ସିଜନରେ କ୍ୟାପ୍ଟେନ୍ ହୋଇଥିଲେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଛି। କିନ୍ତୁ ଚର୍ଚ୍ଚା ହେଉଛି ରୋହିତ ଶର୍ମାଙ୍କ ଇଚ୍ଛା ବିରୁଦ୍ଧରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏମ୍ଆଇର ଅଧିନାୟକ କରାଗଲା। ତେବେ ଦେଖିବାକୁ ବାକି ରହିଲା କ୍ୟାପ୍ଟେନ୍ସି ଗଲା ପରେ ରୋହିତ ମୁମ୍ବାଇ ଦଳରେ ଖେଳିବେ ନା ଆଉ କେଉଁ ଦଳକୁ ଯିବେ। କାଲି ଦୁବାଇରେ ହେବାକୁ ଥିବା ଆଇପିଏଲ୍ ନିଲାମରେ ଏହା ସ୍ପଷ୍ଟ ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କ୍ୟାପ୍ଟେନ୍ ପରିବର୍ତ୍ତନ କରିବା ନିଷ୍ପତ୍ତିକୁ ଆପଣ ଗ୍ରହଣ କରିପାରିଲେ କି ନାହିଁ, ଆମକୁ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣ କାହା ସପୋର୍ଟରେ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।